ଆଜିକାଲି ଛୁଆଙ୍କଠାରୁ ଆରମ୍ଭ କରି ଯୁବପିଢ଼ି, ବୟସ୍କ ବ୍ୟକ୍ତି ସମସ୍ତଙ୍କର କେଶ ଝଡ଼ିବା ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେଶ ଝଡ଼ିବା ସୌନ୍ଦର୍ଯ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କମ୍ କେଶ ହେତୁ ଜଣେ ବ୍ୟକ୍ତି ବୟସ୍କ ପରି ଦେଖାଯାଆନ୍ତି। ତେବେ ବର୍ତ୍ତମାନ ଏହା ଅଧିକରୁ ଅଧିକ ସଂଖ୍ୟାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ କେଶ ଝଡ଼ିବାର କାରଣ ଅନେକ ରହିଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପୁରୁଷମାନଙ୍କର କେଶ ଝଡ଼ିବାର କାରଣ ସମ୍ପର୍କରେ। ଆଜ୍ଞା ହଁ, ପୁରୁଷମାନଙ୍କ ମଧ୍ୟରେ ଯୌନ ହରମୋନ ପରିବର୍ତ୍ତନ ହେତୁ କେଶ ଝଡ଼ିବା ସମସ୍ୟା ହୋଇଥାଏ। ବେଳେବେଳେ ଏହା ଏତେ ପ୍ରବଳ ହୁଏ ଯେ ଚନ୍ଦାପଣ ସୃଷ୍ଟି ହୋଇଥାଏ। ତେବେ କାହିଁକି ପୁରୁଷମାନଙ୍କର କେଶ ଝଡ଼ିଥାଏ, କ'ଣ ରହିଛି କାରଣ, ଚାଲନ୍ତୁ ଜାଣିବା। ଧୂମ୍ରପାନ ପଦାର୍ଥରେ ଥିବା ଜେନୋଟକ୍ସିକାଣ୍ଟ ଗୁଡ଼ିକୁ କେଶ ଫୋଲିକଲ୍ସର ଡିଏନ୍କୁ ନଷ୍ଟ କରିଦିଏ। ଯଦି ଏଗୁଡ଼ିକ ଥରେ ନଷ୍ଟ ହୋଇଯାଏ, ତେବେ ଆପଣ କେଶ ବୃଦ୍ଧି ମନ୍ଥର ହୋଇଯାଏ କିମ୍ବା ବନ୍ଦ ହୋଇଯାଏ। ତେଣୁ ମନେ ରଖନ୍ତୁ, ଧୂମପାନ କରିବା ଦ୍ୱାରା କେଶ ଝଡ଼ିବା ସମସ୍ୟା ସୃଷ୍ଟି ହୋଇଥାଏ। ସେଭଳି ଯଦି ଆପଣ ଦୀର୍ଘ ସମୟ ଧରି ହେଲମେଟ୍ ପିନ୍ଧି ଦୁଇ ଚକିଆ ଯାନ ଚଲାନ୍ତି, ତେବେ ଏଭଳି ଭଲ ଅଭ୍ୟାସ ଆପଣଙ୍କ କେଶକୁ ନଷ୍ଟ କରିପାରେ। ସେଭଳି ଯେଉଁମାନେ ପ୍ଲାଣ୍ଟରେ କାମ କରନ୍ତି, ସେମାନେ ସେଫ୍ଟି ହେଲମେଟ୍ ପିନ୍ଧିକି କାମ କରନ୍ତି, ଯାହାଦ୍ୱାରା ଅଧିକାଂଶ ସମୟ ହେଲମେଟ୍ ପିନ୍ଧିବା ଦ୍ୱାରା ମଧ୍ୟ କେଶ ଝଡ଼ିବା ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ପାଖରେ ପୂର୍ବରୁ ରୁପି କିମ୍ବା ଚର୍ମ ସମ୍ବନ୍ଧୀୟ ଅନ୍ୟ କୌଣସି ସମସ୍ୟା ଅଛି, ତେବେ ଝାଳ କେଶ ମୂଳକୁ ଆହୁରି ଦୁର୍ବଳ କରିଦିଏ, ଯାହାଦ୍ୱାରା କେଶ ଝଡ଼ିବା ସମସ୍ୟା ହୋଇଥାଏ। କିନ୍ତୁ ଏହାର ମାନେ ନୁହେଁ କିମ୍ବା ଏହାର ଅର୍ଥ ନୁହେଁ ଯେ ଆପଣ ହେଲମେଟ୍ ପିନ୍ଧିବା ବନ୍ଦ କରିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ହେଲମେଟ୍ ପିନ୍ଧିବା ପୂର୍ବରୁ ଆପଣ ନିଜ ମୁଣ୍ଡରେ ରୁମାଲ ପିନ୍ଧିପାରିବେ ଏବଂ ଏହା ଉପରେ ହେଲମେଟ୍ ପିନ୍ଧିପାରିବେ, ଯାହାଦ୍ୱାରା ରୁମାଲ ଝାଳକୁ ଶୋଷି ନେଇଥାଏ ଏବଂ କେଶମୂଳ ଖରାପ ହେବାକୁ ରୋକିଥାଏ। ସେଭଳି ମାନସିକ ଚାପରେ କେଶ ଝଡ଼ିବା ଶାରୀରିକ ଚାପଠାରୁ ଅଧିକ ହୋଇଥାଏ। ଯଦି କୌଣସି କାରଣ ଯୋଗୁଁ ଆପଣ ଅଧିକ ଚିନ୍ତିତ ରହୁଛନ୍ତି, ଯଦି ଆପଣ କ୍ରମାଗତ ଭାବେ କିଛି ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ମାନସିକ ସ୍ତରରେ ଅସନ୍ତୁଷ୍ଟ ବା ଦୁଃଖୀ ରହୁଛନ୍ତି, ତେବେ ଏହା ନିଶ୍ଚିତ ଭାବରେ କେଶ ସମସ୍ୟା ସୃଷ୍ଟି କରିପାରେ। ସେଭଳି କୌଣସି ପ୍ରକାରର ଶାରୀରିକ ଆଘାତ, ଯେପରି ଅସ୍ତ୍ରୋପଚାର, କାର ଦୁର୍ଘଟଣା, ଗୁରୁତର ଅସୁସ୍ଥତା କିମ୍ବା ଫ୍ଲୁ ମଧ୍ୟ କେଶ ଝଡ଼ିବାର କାରଣ ହୋଇପାରେ।